ଆଜି ଜାଣିବା ଯେ ପ୍ରପୋଜ ଡେ କେବେ ଆଉ କ'ଣ ପାଇଁ ମନାଯାଇଥାଏ କିମ୍ବା କ'ଣ ପାଇଁ ସେଲିବ୍ରେଟ୍ କରାଯାଇଥାଏ। ପ୍ରପୋଜ ଡେ ସବୁ ବର୍ଷ ଫେବୃଆରୀ 8 ତାରିଖରେ ମନାଯାଇଥାଏ। ଆଉ ଏହି ଦିନ ତୁମେ ଯାହାକୁ ବି ଭଲ ପାଉଥିବ ତାକୁ ଜଣାଇ ପାରିବ, ତୁମ ହୃଦୟର କଥା କହିପାରିବ ଏହି ଦିନ। ଯାହାକି ଏହି ଦିନକୁ ପ୍ରେମିକ ପ୍ରେମିକାମାନେ ମନେଇ ଆସନ୍ତି, ଯାହାକି ତାଙ୍କର ମନର କଥାକୁ ସେୟାର କରିବା ପାଇଁ। ପ୍ରପୋଜ ଡେ ରୋଜ୍ ଡେର ପରେ ଆସିଥାଏ। ଏହି ଦିନକୁ ନିଜର ଭାବନା ମାନେ ନିଜର ଫିଲିଙ୍ଗସକୁ ତୁମର ସ୍ପେଶିଆଲ ମନର ମଣିଷକୁ ସେୟାର କରିପାରିବେ। ଆଉ ହଁ, ଆଗରୁ ଏହି ଦିନକୁ ଖାଲି କପୁଲ ମାନେ ହିଁ ମନାଉଥିଲେ, କିନ୍ତୁ ଏବେ ଏହି ଦିନକୁ ସମସ୍ତେ ମନାଉଛନ୍ତି। ସାଙ୍ଗ ସାଥୀ, ଫ୍ରେଣ୍ଡ, କପୁଲ ସମସ୍ତେ ମନାଉଛନ୍ତି। ଆଉ ଏହି ଦିନକୁ ବହୁତ ସାରା ଏନ୍ଜୟ କରିଥାନ୍ତି। ଏହି ଦିନ ମନେଇବାର କାରଣ କ'ଣ ନା, ଏହି ଦିନ ନିଜ ମନର କଥାକୁ ନିଜ ପ୍ରେମିକା କିମ୍ବା ପ୍ରେମିକ କିମ୍ବା ଫ୍ରେଣ୍ଡକୁ ଭଲ ଭାବରେ କହିପାରିବେ କିମ୍ବା ଜଣାଇ ପାରିବେ ଯେ ମୁଁ ତୁମକୁ କେତେ ଭଲ ପାଉଛି, ଯାହାଫଳରେ ସିଏ ତୁମ ଫିଲିଙ୍ଗସକୁ ବୁଝିପାରିବ ଆଉ ତୁମକୁ ରେସପେକ୍ଟ ବି କରିଥାନ୍ତି। ଆଉ ଏହି ଦିନକୁ ଆଜିକାଲି ସବୁ ଅଲଗା ଅଲଗା ମନାଉଛନ୍ତି, ଯେମିତିକି ଫୁଲ ଦେଇ, ମେସେଜ ଦେଇ ନିଜର ମନର ମଣିଷକୁ ନିଜ କଥା କହିଥାନ୍ତି, କିମ୍ବା ଲଙ୍ଗ ଡ୍ରାଇଭରେ ବି ଯାଇଥାନ୍ତି, କିମ୍ବା ମୁଭି ଦେଖିବାକୁ ଯାଇଥାନ୍ତି, ତାଙ୍କ ସହ ଟାଇମ୍ ସ୍ପେଣ୍ଡ ବି କରିଥାନ୍ତି। ଯାହାକି ଏହି ଦିନ ସବୁ କପୁଲଙ୍କ ପାଇଁ ବହୁତ ଭଲ ଦିନ ହୋଇଥାଏ, ଯାହାକି ଏହି ଦିନକୁ ଆମେ ପ୍ରପୋଜ ଡେ ବୋଲି ମାନିଥାଉ ଆଉ ବହୁତ ସାରା ଏନ୍ଜୟ କରିଥାନ୍ତି। ଯାହାକି ଏଥିପାଇଁ 8 ଫେବୃଆରୀକୁ ପ୍ରପୋଜ ଡେ ବୋଲି ମାନିଥାନ୍ତି। ଏଥିପାଇଁ ପ୍ରପୋଜ ଡେ ମନାଯାଏ। ଯଦି ବୁଝିପାରିଲ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁରୀ କରିବେ।